ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜି ଦିନଟି ସମସ୍ତଙ୍କର ଶୁଭରେ ଶୁଭରେ କଟିଯାଉ, ଭଲରେ କଟିଯାଉ। ଆଉ ମୋ ଫ୍ୟାମିଲି ସବୁବେଳେ ନିରୋଗୀ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ଭଲକରି ମୋ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲକୁ ଭଲ ଲାଗିଲେ ଭିଡ଼ିଓ ସେୟାର କର, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଯଦି ଯେଉଁଦିନ ମୋର ଡେଲି ଭିଉଅର୍ସ ଯେଉଁମାନେ ଅଛନ୍ତି, ଯେଉଁଦିନ ମୁଁ ଭିଡ଼ିଓ ନ ଛାଡ଼ି ପାରୁଛି, ମୋର ପୂର୍ବରୁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିଛି। ଯଦି କିଛି ଜାଣିବା ପାଇଁ ସବୁ ଚାହୁଁଛନ୍ତି, ତାହେଲେ ଆଗରୁ ବହୁତ ସୁନ୍ଦର ଭିଡ଼ିଓ ସବୁ, ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ରୋଷେଇ ଭିଡ଼ିଓ ସବୁ କରିଛି। ତ ପୂର୍ବରୁ କରିଛି, ସେତେବେଳେ ତ ଭିଉଅର୍ସ ବେଶୀ ହେଉନଥିଲେ। ସେଇ ଭିଡ଼ିଓ ଗୁଡ଼ା ମୋର ଟିକେ ସର୍ଚ୍ଚ କରି ଯାଇ ଆପଣମାନେ ଯଦି ଦେଖିଦେବେ, ମୁଁ ବହୁତ ଉପକୃତ ହେବି। ତ ନିଶ୍ଚୟ ଯାଇକି ମୋର ସର୍ଚ୍ଚ କରି ସେ ଭିଡ଼ିଓ ଗୁଡ଼ା, ପୂର୍ବ ଭିଡ଼ିଓ ଗୁଡ଼ାକ ଟିକେ ଦେଖିବେ। ଆଉ ଗୋଟେ ତ ସାଙ୍ଗମାନେ, ଆଜି ଦେଶୀ ଖାଦ୍ୟ ସକାଳୁ ସକାଳୁ ଚୁଡ଼ା ଭଜା, ନଡ଼ିଆ ଆଉ ଚା। ଦୁଇଟା ଚା ବନାଇଛି। ଆପଣମାନଙ୍କୁ ଭାବୁଥିବେ ଆଉ କିଏ ମୋ ସହିତ ଖାଇବ, ଆସନ୍ତୁ ଦେଖେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସାନୁ ବସିଛି, ମୋ ସାନ ପୁଅ, ଟିକି ପୁଅଟା, ପିଲାଟା, ଟିକି ପିଲାଟା। ସାନୁ ଦଶମ ସରିଗଲାଣି ସାଙ୍ଗମାନେ, ଆଉ ଟିକି ପିଲା ହେଇନାହିଁ, ଟିକେ ବଡ଼ ହେଇଗଲାଣି। ଆଉ ଏଇଠି ବସିକି ମା ପୁଅ ଖାଉଛୁ ଚୁଡ଼ା ଭଜା ଚା। ମୁଁ କହିଲି, ଆ ସାନୁ, ଚା ପିଇବୁ, ତୋର ଏଇଟା, ମୋର ଏଇଟା। ଆଉ ଚା ଚୁଡ଼ା ଭଜା ଟିକେ ଖାଇଦେବା ସକାଳୁ, ତାପରେ ପୁଣି କ'ଣ ରୋଷେଇବାସ ହେବ। ବହୁତ ଦୁଇ ଖା। ତ ମୋର ତ ଯାହା ଯେମିତି ହେଲେ ଚଳିଯିବ। ଆଉ ଆଜି ହାଟ ଅଛି, ପରିବାପତ୍ର ଘରେ କିଛି ନାହିଁ। ସକାଳୁ ଜଣେ ମାଉସୀ ଆସିଥିଲେ, ତାଙ୍କର ଟ୍ୟୁବୱେଲ୍ ଖରାପ ହେଇଯାଇ ସେ ବହୁତ ହଇରାଣ ହେଉଛନ୍ତି। ଆଉ ଇଏ ଯାଇଛନ୍ତି ତାଙ୍କ ସହିତ, ଆଉ ତାଙ୍କର କାମ କରିବେ, ପରିବାପତ୍ର କ'ଣ ନେଇକି ଆସିଲେ ରୋଷେଇବାସ ହେବ। ଏମିତି ମୁଁ ତ ଏଇଲେ ଚୁଲି ଲଗେଇବାର ନାହିଁ, ଯାଇ 12ଟା ବେଳକୁ ଚୁଲି ଲଗାଉଛି, 1 ବେଳକୁ ଖିଆ ହେଉଛି। ଘଣ୍ଟାକ ଭିତରେ ଭାତ ଡାଲମା ଟିକେ ହେବ, ତ ହେଇସାରିଲା ପରେ ଖାଇବା। ଆଉ କୁଦନି କୁଦନି, ସେଇଠି ରଖ। ମାଉସୀ ଛାଡ଼ିଦେଲ? ଇଞ୍ଜେକ୍ସନ୍ ନେଉଛନ୍ତି। ତମେ କ'ଣ ଖାଇଲଟି? ଆଉ କ'ଣ ଜଳଖିଆ ଆଣିଛ? ଗଲେ ଖାଇବ, ପଖାଳ ତ ନାହିଁ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଜଳଖିଆ ଚୁଡ଼ା ଚାହା କରିକି ତ ଆପଣମାନେ ଦେଖିଲେ, ସାନୁର ମୋର ଖାଇଦେଲୁ। ତାପରେ ଇଏ ଆସିଲେ ପରିବା ନେଇକି ହାଟରୁ। ମାଉସୀ ଜଣେ ଆସିଥିଲେ ସକାଳୁ କହୁଥିଲି, ତାଙ୍କୁ ନେଇକି ଗାଡ଼ିରେ ବସେଇକି ଛାଡ଼ି ଦେଇ ଆସିଲେ, ସେ କ'ଣ ଔଷଧ ଇଞ୍ଜେକ୍ସନ୍ ନେବେ ବୋଲିକା। ତାପରେ ମୁଁ ସବୁ ଅଳିଆ ଫଳିଆ କରିଦେଲି ଘର ଦ୍ୱାର। ଚୁଡ଼ା ଫୁଡ଼ା ସବୁ ଭଜା ଯେଉଁ ହେଇଥିଲା, ଖିଆ ହେଇଥିଲା, ନଡ଼ିଆ ଚୁଡ଼ା ଗୁଡ଼ା ସବୁ ପଡ଼ିଥିଲା। ପିମ୍ପୁଡ଼ି, ଖରାଦିନ ଯେ ଏତେ ପିମ୍ପୁଡ଼ି ହେଉଛନ୍ତି ଆଉ କହିବାର କଥା ନାହିଁ। ତ ସକାଳ କାମ ସରିଲା ପରେ ପରିବାପତ୍ର କହିଥିଲେ ଆଣିବା ପାଇଁ, ଏସବୁ ପରିବାପତ୍ର ଆଣିଦେଇଛନ୍ତି। କ'ଣ କ'ଣ ପରିବା ଆଣିଛନ୍ତି ହାଟରୁ, ଚାଲନ୍ତୁ ଦେଖିବା। ଆଳୁ, ବାଇଗଣ, ପୋଟଳ ଆଉ କଖାରୁ, ସାରୁ। ସାରୁ କହିଥିଲି ଆଣିବା ପାଇଁ, କାରଣ ସାଧା ଖିଆ ହେଉଛି ନା, ଟିକେ ସାରୁ ଦରକାର। ଆଉ ଖରା ଦିନ ତ ଟିକେ ଲେମ୍ବୁ ପାଣି କରିକି ପିଇବା ପାଇଁ ଲେମ୍ବୁ ଆଣିଛନ୍ତି, କଞ୍ଚା ଲଙ୍କା ଆଣିଛନ୍ତି। ଆମ ଗଛ ଯେଉଁ ଲଙ୍କା ତୋଳା ହେଇଥିଲା ସବୁ ସରିଗଲା କାଲି, ଜମା ରାଗ ବିଶେଷ ନାହିଁ, ତ ଲଙ୍କା ନିହାତି ଦରକାର, ଲଙ୍କା ଆସିଛି। ଆଉ ପିଆଜ, ରସୁଣ, ଅଦା ଏସବୁ ତ ନିହାତି ଦରକାର, ଆସିଛି ଯାହା ଯାହା ଆସିବା କଥା। ଯିବା, ସଉଦାପତ୍ର ସବୁ ସଜାଡ଼ି ଦେବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ହାଟରୁ ପରିବାପତ୍ର ଆସିଲା, ମୁଁ ସଜଡ଼ା ସଜଡ଼ି କରି ସବୁ ଥୋଇଦେଲି। ଏଇ ଥାକରେ ଆମର ପରିବା ଥୁଆ ହେଉଛି। ତ ଏଇ ଥାକଟା ଓଳିଆ ଓଳି କରି ଝଡ଼ାଝଡ଼ି କରିଦେଲି, ପରିଷ୍କାର କରିଦେଲି। ଏଇଠି ସବୁ ପରିବାପତ୍ର ସାଇଜ୍ କରି ଥୋଇଦେଲି। ଏଥିରେ ଆଳୁ ଥୁଆ ହେଇଛି। କାଲି ଆପଣମାନଙ୍କୁ ଦେଖେଇଥିଲି ଯେଉଁ ତରକାରୀ, ତ ସେଥିରେ କଖାରୁ ଆଉ ସାରୁ ଏଗୁଡ଼ା ସବୁ ପଡ଼ିଲେ ଭଲ ଲାଗେ, ବାଇଗଣ ସବୁ ପଡ଼ିଲେ ଭଲ ଲାଗେ। ତ ଖାଲି ମୁଁ ଆଳୁ, ପୋଟଳ, ଖଡ଼ା, ପୋଇ ପକେଇକି ଏମିତି କରି କରିଦେଇଥିଲି। ଯାହା ଯେମିତି କରିଥିଲି ବି ଭଲ ଲାଗୁଥିଲା, ଖାଇକିରି କହିଲେ ବଢ଼ିଆ ଲାଗୁଛି। ତ ସେଥିପାଇଁ ଆଜି ଯାହା ବରାଦ କଲି, ସବୁ ପରିବା ନେଇ ଆସିଛନ୍ତି, କଖାରୁ, ବାଇଗଣ, ସାରୁ ସବୁ ଆଣିଛନ୍ତି। ଡାଲମା ହେଇପାରିବ, ତରକାରୀ ହେଇପାରିବ, ସବୁ ବି ହେଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସାନୁ ମୋ ପାଖରେ ମୁଁ ଚା ଚୁଡ଼ା ଭଜା ଖାଇକି ଆସିକି ଏଇଠି ତା ବୋଉ ସାଙ୍ଗରେ ପଖାଳ ଭାତ ଖାଇଲେଣି। କ'ଣ କିଲୋ, ପଖାଳ ଭାତ ଖାଉଛ ମା ପୁଅ? ପଖାଳ ଆଉ କ'ଣ?
ପଖାଳ ମାଛ ଭଜା।
ପଖାଳ ଭାତକୁ ମାଛ ଭଜା, ଲଙ୍କା, ପିଆଜ ଖାଇଯାଅ ମା ପୁଅ। ତମର ତ ଖାଲି ଆମ୍ବ ଗଡୁଛି ଏଠି ସେଠି। ଆଉ ଖାଲି ପୋଟଳ ଗୁଡ଼ାକ ଆମର ସେମିତି ଘିନି ଆଣିଛନ୍ତି ପୁଳେ। ପୋଟଳ କାଇଁ ପୁଳେ ଆଣିଛ? ତାଙ୍କ ପୋଇ ଡାଙ୍ଗ ଆଣିବାକୁ କହିଥିଲି, ଖାଲି ପୋଟଳ ନେଇକି ପଳେଇ ଆସିଛନ୍ତି।
ପୋଟଳ 40 ଟଙ୍କା ଦେଲେ, ମୁଁ କହିଲି 5 ଦେଇଦେ।
250 ଆଇଲନି, କ'ଣ ହବ ଏତେ ପୋଟଳ?
ଭଜା।
ତମେ ତ ଆଜି କହିଲଣି ଖାଇବନି, କାଲିକି ରହିଲେ ପାଚିଯିବ। ହଁ, ପୋଟଳ ଗରା ଭାଜିକି ମୁଁ ତ ଗାଈ, ଖାଲି ପୋଟଳ ଭାଜି ବସି ଖାଇବି। ତ ସାଙ୍ଗମାନେ, ଇଏ ବାହାରି ଗଲେ କାମରେ। ଆଜି ପାଇପ୍ ପତ୍ର ଗଲା ନୂଆ ଗୋଟେ ଜାଗାରେ ଜଣଙ୍କର ଟ୍ୟୁବୱେଲ୍ ବସିବ। ଯେତେବେଳେ ଜଣଙ୍କର ଟ୍ୟୁବୱେଲ୍ ବସେ, ପାଇପ୍ ଯାଏ, ପୁଣି ସରିଗଲେ ତାଙ୍କର ପୁଣି ଦୁଆରକୁ ପଳେଇ ଆସେ, ପୁଣି ଆଉ ଯାହାର ନୂଆ ଯାଏ ସେଠିକି ଯାଏ। କି ବେଳେବେଳେ ଯେଉଁ ଗୋଟେ ଗାଁରେ ଲାଗ ଲାଗ ଲାଗିଲେ ଯଦି ତିନି ଚାରିଟା ପାଞ୍ଚଟା ଜଣଙ୍କର ବସିବ, ତାହେଲେ ସେଇଠି ସେଇଠି ପାଇପ୍ ରହି ରହି ମାସେ 2 ମାସ ଯାଏଁ କାମ ଚାଲିଥିବ। ତ ଆଜି ବାହାରିଲେଣି କାମକୁ, ଖାଇବାକୁ ଆସିବେନି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ଇଏ ବାହାରିଲେ କାମରେ, ସିଆଡ଼େ ଖାଇବେ, କାମ ହେବ ମାନେ ସିଆଡ଼େ ଖାଇବେ, ଆଉ ଘରକୁ ଖାଇବାକୁ ଆସିବେନି। ପରିବାପତ୍ର ଥୁଆ ହେଲା, ସଢ଼ିବ କି ଶୁଖିବ କି ଯାହା ହେବ ହେବ, ଖରାଦିନ ଆଉ କ'ଣ କରିବା। ମୁଁ କହିଲି ଦୁଇ ଜଣ ଯାକ ସାଙ୍ଗ ହେଇକି ରୋଷେଇ କଲେ ଖାଇବୁ, ଦୁଇ ଜଣ ଯାକ ଖାଇଲେ ସିନା ଭଲ ଲାଗିବ, ଏକୁଟିଆ କେଉଁଠି ଖାଇବାକୁ ଭଲ ଲାଗିବ। ତ ଯାହା ବି ହଉ, ପରିବାପତ୍ର ଘରକୁ ଆସିଲେ ଇଏ ତାଙ୍କର ସେ କାମକୁ ଯିବେ, ମୋର ମୁଁ ଦେଖିବା ଖରାବେଳକୁ କ'ଣ ରୋଷେଇବାସ କରୁଛି, କ'ଣ ଖାଉଛି କ'ଣ ନାହିଁ, ଏକୁଟିଆ ଲୋକ। ତ ଆପଣମାନେ ତ ଜାଣିଥିବେ, କ'ଣ ଗୋଟେ କହୁଥିଲି ଭୁଲିଗଲି। ତ ସକାଳୁ ଚା ଚୁଡ଼ା ଭଜା ଖିଆ ହେଲା। ଯେଉଁଦିନ ମୁଁ ସକାଳୁ ପଖାଳ ଖାଏ, ମୋତେ ଖାଲି ମାନ୍ଦା ମାନ୍ଦା ଲାଗିବ। ପଖାଳ ଖାଇକି ମୁଁ ଖାଲି ଶୋଇବି, ମୋତେ ଖାଲି ହାଲିଆ ହାଲିଆ ଲାଗିବ। ଆଉ ଚା ଚୁଡ଼ା ଭଜା ଖାଇଛି ବୋଲି ଟିକେ ଭଲ ଲାଗୁଛି ଦେହ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଥାଇରଏଡ଼ ବଢ଼ିଯାଇଛି, ମୋ ଆଖି ଗୁଡ଼ା ସେମିତି କେମିତି କେମିତି ଫୁଲି ଯାଇଛି ଆଖି ପତା, ଆଉ ଗୋଡ଼ ହାତ ବି ଫୁଲି ଯାଇଛି। ମୋର ଥାଇରଏଡ଼ ବଢ଼ିଲା ମାନେ ଜଣା ପଡ଼ିଯିବ, ଏଇ ଗଣ୍ଠି ଗୁଡ଼ା ସବୁ ଏମିତିକା ଚାପିଦେଲେ ଏମିତି ପଶିଯିବ ସବୁ। ଖରାଦିନେ କାହାର ଗୋଡ଼, ଶୀତ ଦିନେ କାହାର ଗୋଡ଼ ଫାଟେ, ମୋର ଖରାଦିନେ ବି ଗୋଡ଼ ଫାଟୁଛି। ତ ଏମିତି କଥା। ତ ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି ଆଜି ରୋଷେଇବାସ ନାହିଁ। ଏଇଠି ଥିଲା ଗଣ୍ଡେ ଚାଉଳ, ଆମର ଅରୁଆ ଚାଉଳ ଗଣ୍ଡେ ଥିଲା, ସବୁଦିନର ବଳି ବଳିକା ଗଣ୍ଡେ ଅରୁଆ ଚାଉଳ ଥିଲା, ଆଉ ବିରି ଥିଲା, ଚୋପା ଛଡ଼ା ବିରି, ତାକୁ ମିଶେଇକି ବିରି ଚାଉଳ ବତୁରେଇ ଦେଇଛି। ରାତିକି ଯଦି ହେବ ଯାହା ହେବ 10 12ଟା ଚକୁଳି କରିଦେବା। ଆମେ ତ 2 ଜଣ ମଣିଷ, ରହି ରହି ପୋକ ଲାଗିଯାଉଛି, ତାକୁ ଘୋଡ଼େଇକି ଥୋଇଦେଲି। ମୁଁ ଏବେ ବାହାରିଲି ଗୋଟେ ଆଡ଼େ, ମାନେ ଗୋଟେ ଆଡ଼େ ଯାଉଛି ଗୋଟେ ଜାଗାକୁ, ଜଣଙ୍କ ଘରକୁ। ତ କୁଆଡ଼େ ଯାଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କ'ଣ କରୁଛ? ହ୍ୟାଲୋ, ହେ ତମେ ଆସିଛ? ହେ ମିଶି ଆଜି ବଢ଼ିଆ ଡ୍ରେସଟା ପିନ୍ଧିଛନ୍ତି, ବଢ଼ିଆ ଦେଖାଯାଉଛି। ନିଅ, ଥଣ୍ଡା ଆଣିଛି ଛୋଟିଆଟେ। ମୁଁ କହିଲି ମିଶି ଏକୁଟିଆ ଥିବେ, ମିଶିର ମୋର ପିଇବୁ। ଏ ପିଅ ସମସ୍ତେ ଟିକେ ଟିକେ। ହଁ ବୁଢ଼ୀ ପିଇଥା। କେତେ ଦିନ ପରେ ମିତାଲିକି ଦେଖିଲି। ମିତାଲି ଚୁଇଁ ଦେଖିଦେବ ତତେ ଟିକେ। ଭଲ ଅଛି ଟି? ଆଦି ମୁଣ୍ଡ ଭଲ ଅଛି ଟି? ଆଉ ତମର କ'ଣ ଅଛି? ଯାହା ହଉ ନାଇଁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଅଟି ତ ତମର ଗୁଣର। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଝିଅର ସାଙ୍ଗର ବୋଉ। ତ ଏଇଠି 2 ଜଣ ଯାକ ପଢ଼ୁଥିଲେ ସାଙ୍ଗ ହେଇକି ନା କ'ଣ? ଆଉ ତାଙ୍କ ଝିଅ ନାଁ ହେଉଛି ମିତାଲି। ଏଇଠି ଦେଖୁଥିଲେ ସେ ଝିଅକୁ ଆପଣମାନେ। ତ ଏଇଠି ସାଙ୍ଗ ହେଇକି ମିଶି ଗୁରୁଜୀଙ୍କ ପାଖରେ 2 ଜଣ ଯାକ ପଢ଼ୁଥିଲେ। ତ ସେଇଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି, ଆଜି ସେ ବି ଆସିକି ପହଞ୍ଚି ଯାଇଛନ୍ତି, ଏକାଠି ଭେଟ ହେଇଗଲା। ମିଶି ଚା ଫା କରିକି ଦେଲେ, ଚା ଜଳି ଏଠି ଖାଇକି ବସିକି ଏଠି କଥାବାର୍ତ୍ତା ହେଉଛୁ। ଆଉ ପୁଅ ଝିଅ ତାଙ୍କର ବିଇଡ଼ି ପଢ଼ୁଛି, ପୁଅ ବି ପୋଲିସ ଚାକିରି ପାଇଯାଇଛି, ଆଉ ଗୋଟେ ସାନ ଝିଅ ବି ଅଛି। ଆମ ଝିଅ ତ ବାହା ହେଇଗଲା ଶୀଘ୍ର ଶୀଘ୍ର। ଆଉ ଆମ ଗାଁର ବି ଭାଉଜ ହିସାବ ତମେ ହବ ନା କ'ଣ, ମୋ ବାପ ଘର ଗାଁ ଆଡ଼ୁ। ତ ମିଶିଙ୍କର ସାଙ୍ଗମାନେ, ଆଜି ଏଇଠି ରୋଷେଇବାସ ଚାଲିଛି, ଏଇଠି ଗୋଟେ ଖା ପିଆ ହବ ଆଜି। ମୋର ଆଜି ଭୋଜନ ଇଆଡ଼େ, ମୁଁ ତ ରୋଷେଇବାସ କରିନି, ଇଆଡ଼େ ଖା ପିଆ କରିବି। ଭାତ ଡାଲମା ହେଉଛି। ଆଉ ଖରା ବାପରେ ବାପ, ନିଆଁ ଭଳିଆ ଖରା ହେଉଛି ପୁରା। ମୁଁ ଭାବିଲି ପ୍ରେସରରେ ଗଣ୍ଡେ ଖେଚାଡ଼ି ଫେଚାଡ଼ି କରିଦେବି, ଅରୁଆ ଚାଉଳ ମୁଗ ଟିକେ ପକେଇକି, ଆଳୁ ଫାଳୁ ପକେଇକି, ନଡ଼ିଆ ଟିକେ ପକେଇକିରି, ଘିଅ ଟିକେ ପକେଇକି କରି ଖାଇଦେବି। ତାପରେ ମିଶି କହିଲେ କେଉଁଦିନ ଗୋଟେ ଆସିବୁ, ତୋର ମୋର ଭାତ ଡାଲମା କରି ଖାଇବା। ମୁଁ ଆଜି ତ ଘରେ କେହି ନାହାନ୍ତି, କହିଲା ଯିବି ହେରି ଭାତ ଡାଲମା କରି ଖାଇଦେବୁ ମିଶିର ମୋର। ମିଶି କହିଲେ ଆସେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେଉଁ ଆସିଥିଲେ ସେ ତାଙ୍କର କୁଣିଆ ଯେଉଁ ଷ୍ଟୁଡେଣ୍ଟ ଆସିଥିଲେ, ତାଙ୍କ ଝିଅ ଆସିଥିଲେ, ସେମାନେ ଚର୍ଚ୍ଚା ବର୍ଚ୍ଚା ହେଇକିରି ଗଲେ। ହଁ, ସେମାନେ ସବୁ ଚର୍ଚ୍ଚା ବର୍ଚ୍ଚା ହେଇକି ଗଲା ପରେ ଆଉ ଟିକେ ଅମୃତଭଣ୍ଡା କଟା ହେଲା, ପାଚିଲା ଅମୃତଭଣ୍ଡା ଖିଆ ହେଲା। ତାପରେ ପୁଣି ଦହି ସରବତ ଟିକେ ହେଉଛି। ଦହି କିଣା ହେଇକି ଆସିଲା, ଦହି ଟିକେ ସରବତ ହେବ। ଦହି ସରବତ ହେଇକି ଟିକେ ପିଆ ହେବ। ଭାତ ହେଇଗଲାଣି, ଡାଲମା ବସିଛି। ମିସିଙ୍କ ଘରେ ଆଜି ମୋର ପଙ୍ଗତ।
ଆଳୁ ଆଉ ଖଡ଼ା ବାଇଗଣ ବି ତରକାରୀ ହେଇଛି।
ଆଳୁ ଖଡ଼ା ବାଇଗଣ ପୁଣି ତରକାରୀ ହେଇଛି ଗୋଟେ, ପୁଣି ଡାଲମା ଖିଆ ହେବ ଆଜି ଏଇଠି। ଆଉ
ଆଉ ରାତିକି ଖାଇବାର ନାହିଁ।
ମାନେ ଏକାଥରେ ବହୁତ ଖାଇଦେବା। ସବୁବେଳେ ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବୁବେଳେ କହିବେ, ଦିଦି ତମେ କାନ୍ଦନି ଜମା, ତମେ ସବୁବେଳେ ଖୁସିରେ ରୁହ, ହସିକିରି ଭିଡ଼ିଓ କର।
ମୁଁ ସବୁବେଳେ ବୁଝାଏ, ମୁଁ ସବୁବେଳେ ତାକୁ ବୁଝାଏ, ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧରିଲେ ସବୁ କିଛି।
କ'ଣ କରିବା, ମୁଁ ବାର ଦେଖୁଛି ଆମର କିଛି ଦୋଷ ଗୁଣ ଅଛି ମିଶି। ଆମେ ନିଜକୁ ନିଜେ ଭାବିଲେ କ'ଣ ହେବ, ଆମେ ଭଲ, ଆମେ କ୍ଲିଅର।
ଭଗବାନ ଆମକୁ ଦେଇଛନ୍ତି।
କିନ୍ତୁ ଆମର ଯେ କିଛି ଅଛି ବୋଲି ଭୁଲ, ଆମେ ସେ ଭୁଲର ଦଣ୍ଡ ଭୋଗିବାକୁ ଆମକୁ ପଡ଼ୁଛି। ସେଇଟା ମାନିବା ଦରକାର। ଆଉ କ'ଣ କରିବା, ଯଦି ଯେଉଁଦିନ ଆମର ଭୁଲ ଦୋଷ କଟିବ, ସେଇଦିନ ଆମ ଜୀବନରେ ସୁଖ ଆସିବ, ନହେଲେ ମଲା ଯାଇ ଦୁଃଖ ସରିବନି। ଆଉ
ଆମ ବଡ଼ ଭାଇନା କହିଲେ କାଲି, ମହେଶ୍ୱର ମିଶ୍ର ଆମ ନନାଙ୍କର ଭଉଣୀ ସେମିତି ନନା ତାଙ୍କୁ କରିଥିଲେ, ତତେ ପ୍ରଫୁଲ୍ଲ ଏମିତି ସେମିତି କରିଛି, ଆଉ ପ୍ରଫୁଲ୍ଲ ତତେ ସେମିତି ଏଇଟା ହଇରାଣ କରୁଛି।
ହଁ, ସେ କଥା ନୁହଁ। କିଏ କାହାକୁ, ଭଗବାନ ଗୀତାରେ ଲେଖା ହେଇଛି, ଆମ ଘର ପରିବାର ଲୋକ ହିଁ ନିଜର ଆର ଜନ୍ମରେ ଶତ୍ରୁ ଥିବେ, ସେ ତୁମର ଭାଇ, ପୁଅ, ବାପ, ମା ହେଇକି ଜନ୍ମ ହେବେ। ସିଏ ସେମିତି ହେଇକି ସଂସାର ହିଁ ଚାଲିବ, ସଂସାର ନୀତି ସେଇଆ। ଦୁଃଖ ଯେଉଁଦିନ ଯାଇକି ଦୋଷଟା ଥିବ, ଦୋଷଟା କଟିବା ଯାଏଁ ଆମକୁ ସେ କଷ୍ଟଟା ଭୋଗିବାକୁ ପଡ଼ିବ। ଆଉ ଆମେ ଆମକୁ ଭଲ ଭାବିଲେ କ'ଣ, ହେଇ ଲୋକ ଖୁସି ସୁଖ ପାଉଛନ୍ତି, ଆମେ କାହିଁ ଦୁଃଖ ପାଉଛେ? ସେମାନେ ଠିକ୍।
ଦୁଃଖ କିଛି ନୁହଁ, ଏଇ କଥାବାର୍ତ୍ତା ଟିକେ ବ୍ୟସ୍ତ ଲାଗୁଛି।
କ'ଣ ଆଉ କରିବା କହୁନ?
ଆମଠୁ ବି ଲୋକ କେତେ ଅସୁବିଧା।
ଆମଠୁ ବି ବହୁତ ଦୁଃଖରେ ଲୋକ ଅଛନ୍ତି। ଆଉ ମୁଁ ତ ଏବେ କରିଦେଇଛି, ମାନେ ମୁଁ ଆଉ ମୁଁ ଦୁର୍ବଳ ନୁହଁ, ମୁଁ ହାରିବିନି। ମୋତେ ଯିଏ ରାଗିବ, ମୋ ଉପରେ ଯିଏ ଆଟାକ୍ କରିବ, ମୁଁ ତାର ସବୁ ସୁବିଧା ଅସୁବିଧା କରିଦେଇଛି। ମୋତେ ଯିଏ ମାରିବ, ମୋତେ ଯିଏ ବକିବ, ସିଏ ବି ନିଜେ ହଇରାଣ ହେବ, ମରିବ। ହେଲା, ମରିଗଲା, ମୁଁ ମରିଗଲା ପରେ ବି ସେ ତଳି ତଳାନ୍ତ ହେବ, କିନ୍ତୁ ହଁ, ଛାଡ଼ିବନି ତାକୁ ଦୋଷ।
ବି ସେ ଅବସ୍ଥା।
କିନ୍ତୁ ଯେ ଯାହା ବାଟରେ ଯିଏ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ, କେହି କାହାକୁ କିଛି କହିବାର ନାହିଁ। ଚାଲ ଖାଅ ପିଅ, ଆରାମସେ ରୁହ। ମୁଁ କୁଆଡ଼େ ଯାଉଛି ନା କାହାକୁ କ'ଣ କହୁଛି? ମୁଁ ଆସିଲେ ମୋ ଅସୁବିଧା ହେଲେ, କଷ୍ଟ ଲାଗିଲେ ମୁଁ ତମରି ପାଖକୁ ଆସୁଛି।
ଭଲ ନା, ମୁଁ ତ ସବୁବେଳେ ଆହ୍ୱାନ, ମା ମୋ ଘରକୁ ଆସିବୁ।
ଆଜି ଭାଉଜ ଫୋନ୍ କରିଥିଲା, ଅଜୁଶ୍ରୀ ପିଙ୍କି, ତମେ ଅସୁବିଧା କଲେ ତମେ ଏଇଠିକି ଆସିବ, ଏଇଠି ରହିବ ମୋ ପାଖରେ, ସବୁ ଛାଡ଼ି ଛୁଡ଼ି ଆସ। ସେତିକି ତ କହୁଛି।
ସେ ଏଇ ଯେମିତି ପପୁ ଘର କହୁଛନ୍ତି।
ସେତିକି ତ କହିପାରୁଛି, ପର ଝିଅଟେ ଭାଉଜଟେ ମୋର, ସେତିକି ତ କହୁଛି, ଯେଉଁ ଯାହା ହେଉଛି ହଉ, ସବୁ ଛାଡ଼ିକି ତମେ ଆସ ଏଠିକି। ଆଉ ସେତିକି କହିବା ଦରକାର। ସେତିକି କେତେ ଜଣ କହୁଛନ୍ତି ତ? ଦହି ସରବତ ସରିଗଲା ମିଶି, ନିଅ ବୁଜିଙ୍କି ଦିଅ, ତମେ ପିଅ, ମୋତେ ଟିକେ ଦିଅ। ଭାତ ଡାଲମା ହେଲେ ପୁଣି ଖିଆ ହେବ। ଆଉ ଇଆଡ଼େ ପ୍ରେସର କୁକର୍ ହୁଇସିଲ୍ ଦେଲାଣି। ଆହୁରି ଶୀଘ୍ର ନହେଲେ ହେଇଥାନ୍ତା, ସେମାନେ ଆସିଲେ ବୋଲି ଟିକେ ଡେରି ହେଲା। ଆଉ ହଁ, ମୁଁ କହିଲି କାହିଁ ଏକୁଟିଆ କ'ଣ ରାନ୍ଧି ବାଢ଼ି ଖାଇବା, ଖେଚଡ଼ି କରି ଖାଇଦେବି କି? ନାଇଁ, ଯାଉଛି ମିସିଙ୍କ ପାଖକୁ ଆଜି, ବହୁତ ଦିନ ହେଲା ଯାଇନି। ମୁଁ ଆସିଲେ ମିଶି ରାନ୍ଧିବେ, ମୁଁ ଖାଇବି, ମିଶି ଖାଇବି, ନହେଲେ ତ ମିଶିଙ୍କର ଡେଲି ଉପାସ, ଜଳଖିଆ ଖିଆ ଉପାସ ଡେଲି। ଆଉ
ହଁ, ଦେନ୍ ପିଇବା ଏକାଠି ବସିକି। ଶିଖର କକେଇ ଗୋଟେ ଦେଇଛନ୍ତି।
କାର୍ଡ଼।
କାର୍ଡ଼। ମୁଁ କହିଲି କକେଇ
କାନ ବ୍ରତ ପଲନି କାହାର ବ୍ରତ?
6 ତାରିଖ। ମୁଁ କହିଲି କକେଇ କ'ଣ ଗାଡ଼ି ପଠେଇବ ନା ନାଇଁ? ନା, ଅଳ୍ପ ଲୋକ ଡାକିଛି।
ତ ସାଙ୍ଗମାନେ, ଦହି ସରବତ ହେଇଗଲା, ଗୁରୁଜୀଙ୍କୁ ଟିକେ ଦେଲୁ, ଆମେ ମିଶିଙ୍କର ମୋର ପିଉଛୁ ଏଠି। ଓ, ବଢ଼ିଆ ହେଇଛି, ମୁଁ ଅଧେ ପିଇ ସାରିଲିଣି।
ଓହ, କି ସୁନ୍ଦର!
ସତରେ ମିଶିଙ୍କ ଭଲ ପାଇବା ମୁଁ କେବେ ବି ଭୁଲି ପାରିବିନି, ସତରେ। କାରଣ ତମ ଭଲ ପାଇବା ମୁଁ କେବେ ବି ଭୁଲି ପାରିବିନି। ତମ ଭଲ ପାଇବା ମୋ ପାଇଁ ବହୁତ ମୂଲ୍ୟବାନ।
ଓହ, ମୋତେ ବଢ଼ିଆ ଲାଗିଲା। ମୋର ଏଇ ଇଚ୍ଛା ଲାଗିଲା କି ଦହି ଖାଇବିଲି। ହଁ, ସାଙ୍ଗେ ସାଙ୍ଗେ ଦହିବାଲା ନା ନା, ଆଉ ସାଙ୍ଗେ ସାଙ୍ଗେ ଦହିବାଲା ପଳେଇ ଆସିଲା।
ଆଉ ଟିକେ ଆଉ ଟିକେ ପକେଇ।
ମୋ ପାଖରେ କିଛି ପଇସା ବି ନଥିଲା।
ଯାହାର ମନ ଯେଠି ତାର ପ୍ରଭୁ
ମୁଁ କହିଲି ଟିକେ ଦହି ଖାଇବି। ସାଙ୍ଗେ ସାଙ୍ଗେ ମାମା କହିଲା, ଦହି ଆଣିବା, ଘିନି ଆସୁଛି ମୁଁ ଦହି। ଦହି ଘିନିଲା।
ଆହୁରି 2 ଜଣ ନୂଆ ମାନେ ସବସ୍କ୍ରାଇବ୍ ଇଏ କରୁଛନ୍ତି, ଦେଖୁଥିଲେ ବୋଧେ ଭିଡ଼ିଓ ଆଗରୁ, କିନ୍ତୁ କମେଣ୍ଟ ଲେଖନ୍ତିନି, କମେଣ୍ଟ ଲେଖୁଛନ୍ତି। ଭାରି ଖୁସି। ଦିନକୁ ଦିନ ଭିଉଅର୍ସ ବଢ଼ୁଛନ୍ତି, ଭଲ ପାଇବା ବଢ଼ୁଛି, ଫ୍ୟାମିଲି ବଢ଼ୁଛି।
ଯୋଉଟା ଯେମିତି ଯାଇଥିଲେ ଭଲ ହେଇଥିଲା ନା?
ହୁଁ, ବଢ଼ିଆ ହେଇଥିଲା।
ସେ ବଣଭୋଜି ହବ ଏ ଖରାଟା ସରିଗଲେ।
ମୁଁ ବା ଆଇଁଷ ଖାଇବିନି ଭାବିଛି, ଆଇଁଷ ଛାଡ଼ିଦେବି।
ଯାହା ଅଛି ନା ନହେଲେ।
ହଁ, ତ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ମିଶି ଭାତ ଡାଲମା କରିଦେଲେ। ମୁଁ ଆସିଛି ତ ତାଙ୍କ ମନ ଭାରି ଖୁସି। ମୁଁ ଯେଉଁଦିନ ଆସିବି ରୋଷେଇ କରି ଖାଇବା କହିବି, ସେ କହିବେ ହଁ ହଁ, ଆଜି ରୋଷେଇ ହେବ ନିଶ୍ଚୟ। ତ ଏଠି ଦହି ଚିନି ମିଶିକି, ମିଠା ଦହି ଭଲ ଲାଗେ ତ ସେଥିପାଇଁ ଦହି ଚିନି ହେଇଛି। ଆଉ ଏଠି ଆମ୍ବ ଆଉ ଭାତ ଡାଲମା, ସେଠି ଖଡ଼ା ଆଳୁ ସବୁ ସନ୍ତୁଳା। ଯିବା ଖାଇଦେବା ଆଉ।
ଗରମ ହେଉଛି, ଆଉ କ'ଣ କହିବି? ରାତି ହେଇଗଲାଣି। ମିସ୍ଙ୍କ ଘରେ ତ ଆଜି ଦିନ ବେଳା ଖାଇବା ପିଇବା ହେଲା। ଆପଣମାନଙ୍କୁ କହିଥିଲି, ମୁଁ ଗଲା ପୂର୍ବରୁ ବିରି ଚାଉଳ ବତୁରେଇଥିଲି। ତ ଆସିଲା ପରେ ଘର କାମ ସାରି ଦେଇକି ଏ ସନ୍ଧ୍ୟା ଦେଇଦେଲେ। ଏବେ ମୁଁ ପିଠା କରୁଛି। ତ ଦୁଇ ଜଣ ମଣିଷକୁ ଏତିକି ଯାହା ବିରି ଚାଉଳ ଯେତିକି ଥିଲା, ଚାଉଳ ଅଛି, ବିରି ଯେତିକି ଥିଲା, ଇଏ ହେଲା କିଣା ଚାଉଳ ଭାତ ପାଇଁ ଯେଉଁ ଆସେ। ଗୋଟେ ଥର ମୋଟା ଚାଉଳ ଆସିଥିଲା, ସରୁ ଚାଉଳ ତ ସବୁବେଳେ ଆସେ, ତ ବଳିକି ରହିଯାଇଥିଲା। ଇଏ ଗୋଟେ ଲୋକ, ୟାଙ୍କୁ ଟାଇମ୍ ମିଳିଲା ବେଳେ ଇଏ ସବୁ ମସଲା ମସଲି ଡବା ଇଆଡ଼ୁ ସିଆଡ଼ୁ ବସି ଦରାଣ୍ଡିବେ। ଦେଖୁଥିଲେ ଆପଣ ଯେମିତି ପ୍ରେସର କୁକର୍, ଇଏ ଗ୍ରାଇଣ୍ଡର ସଫା କରୁଥିଲେ। ଏତେ ଜିନିଷ ସବୁ ବଳେଇ ବଳେଇକି ରଖିଛ ବିରି ଚାଉଳ। ତ ତାକୁ ଝଡ଼ା ଝଡ଼ି କରିକି ତାକୁ ଖରା ଦେଇକି ରଖିଦେଇଥିଲି। ଏବେ ଆଜି ବା ପାଣିରେ ବତୁରେଇ ଦେଇକି ବିରି ଚାଉଳ, ତ ପିଠା ପ୍ରସ୍ତୁତି ଚାଲିଛି। ବଟାବଟି କରିଦେଇଛି। ଏଠି ନଡ଼ିଆ ପୁର କରିଛି, ନଡ଼ିଆ, ଚିନି ଆଉ ଗୋଲମରିଚ ଗୁଣ୍ଡ। ତ ଏଠି ପିଠା ବସେଇଛି। ତ ସାଙ୍ଗମାନେ, ପିଠା ପ୍ରସ୍ତୁତି ଚାଲିଛି। ଗୋଟେ ପିଠା ହେଇଗଲା, ଏଇଟା ପ୍ରଥମ ପିଠା। ତ ପ୍ରଥମ ପିଠା ପକେଇଲା ବେଳେ ମୁଁ ଦେଖେଇନି, କାହିଁ ପ୍ରଥମ ପିଠାଟା କାହିଁ ଅବାଗିଆ ହେଇଯାଏ ଯେ ଆମର ଭଲସେ ହୁଏନି। ତ ସେଥିପାଇଁକା କାଳେ ପୁଣି ଭାଙ୍ଗି ଭୁଙ୍ଗି ଯିବ, ଭିଉର୍ସ ମାନେ କହିବେ ମୋର ଆଉ ଦିଦିଙ୍କି ପିଠା କରି ଆସୁନି। ତ ସେଥିପାଇଁ ପ୍ରଥମରୁ ଦେଖେଇ ନଥିଲି। ତ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦିନ ଯାକର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ମୋତେ ଜଣେଇବେ କମେଣ୍ଟରେ। ନୂଆ ନୂଆ ଭିଉଅର୍ସ, ମୋର ସମସ୍ତେ ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି, ନୂଆ ନୂଆ କମେଣ୍ଟ ଲେଖୁଛନ୍ତି ଯେଉଁମାନେ, ମୋତେ ବହୁତ ଖୁସି ଲାଗୁଛି। ମୁଁ ସମସ୍ତଙ୍କ ନାଁ ନେବି। ଆଉ ଏତେ ଭଲ ପାଇବା ଦେଉଛନ୍ତି ମୋତେ, ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ସବୁବେଳେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆମର ଗାଁର ଝିଅମାନେ ଯେଉଁ ଆମର, ଆମ ଗାଁ ତ ବେଶୀ ଝିଅ ନାହାନ୍ତି, ଆମ ଗାଁ ବ୍ରାହ୍ମଣ ଗାଁର ଝିଅମାନେ ଯେଉଁମାନେ ସବୁ ବାହା ହେଇଛନ୍ତି ଦୂର ଦୂରରେ, ସେମାନେ ବି ମୁଁ ଜାଣୁଛି ଭିଡ଼ିଓ ମୋର ଦେଖୁଛନ୍ତି। ତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଭଲ ପାଇବା। ଝିଅମାନେ ଆମର ବହୁତ ବଢ଼ିଆରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିଦେବା। ପିଠା ପ୍ରସ୍ତୁତି ଚାଲିଛି। ପିଠା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଆଉ ଗୋଟେ କଥା, ମାନେ ଭିଡ଼ିଓ ରଖିବା ପୂର୍ବରୁ ଆଉ ଥରେ ଗୋଟେ କଥା କହୁଛି। ତ ମା ମନ ଗୋଟେ ଅଲଗା ପ୍ରକାର। ପିଲାମାନେ ସମସ୍ତେ ଘରେ ଥିଲେ ଭଲ ମନ୍ଦ କରିକି ଖାଇଲେ ଖୁସି ଲାଗେ। ତ ପିଲାମାନେ ଘରେ ନଥିଲେ ଏମିତି କରି ଖାଇବାକୁ, ଖାଇଲା ବେଳକୁ ପେଟକୁ ଯାଏନି। ତ ଜିନିଷ ନଷ୍ଟ ହେବ ବୋଲି ମୁଁ କରୁଛି। ଇଏ ଖାଇବେ, ମୁଁ ଖାଇବି, ଆଉ ଖାଇବିନି କି କରୁଛି ଯେତେବେଳେ। କିନ୍ତୁ ପିଲାମାନେ ନଥିଲେ ଜମା ଭଲ ଲାଗେନି। ମୁଁ ପିନୁ ଥାନ୍ତା, ପିଲାମାନେ ସମସ୍ତେ ଥାନ୍ତେ, ପିଠା ହେଲେ ଖାଇଥାନ୍ତେ। ମନେ ପଡ଼ିଯାଉଛି, କଷ୍ଟ ଲାଗୁଛି। ତ ସେମାନେ ତ ନାହାନ୍ତି, ସବୁ ମାମୁଁ ଘର ଯାଇଛନ୍ତି। ଆସିଲେ କେଉଁଦିନ ଆସୁଛନ୍ତି ଦେଖିବା। ଆସନ୍ତୁ, ନିଜ ଘର ଛାଡ଼ିକି କିଏ କେତେ ଦିନ କୁଣିଆ ଘରେ ରହିବେ? ନିଶ୍ଚୟ ଆସିବେ। ତ ପ୍ରଭୁ ଜଗନ୍ନାଥ କରିଦିଅନ୍ତୁ, ସେ ଶୀଘ୍ର କରନ୍ତୁ, ସେମାନେ ଆସିଯାଆନ୍ତୁ। ତ ମୋର ସମସ୍ତେ ଭାଇ ଭଉଣୀମାନେ, ମୋର ଭଉଣୀମାନେ ଖାସ୍ କରି ବହୁତ କମେଣ୍ଟ ଲେଖୁଛନ୍ତି, ଦିଦି ମନ ଦୁଃଖ କରନି, ସବୁ ଠିକ୍ ହେଇଯିବ। ଘରେ କିଏ ନ ରହିଲେ ପିଲାମାନେ ମୋତେ ବହୁତ ଦୁଃଖ ଲାଗେ। ପିଠାଟା ଏମିତି ଉଠେନି ତ, ସେଇଥିପାଇଁ ମୁଁ ପିଠାଟା କଲାବେଳକୁ ଟିକେ ଦେଖାଏନି ଭଲସେ। ତ ଇଏ ହେଲା ସରୁ ଚକୁଳି। ଏଇଠି କତା ଦେଇକି ତେଲରେ ବୁଲେଇକିରି କରୁଛି। ଭିଡ଼ିଓ ବହୁତ ବଡ଼ ହେଇଯିବ, ରଖିଦେବା ସାଙ୍ଗମାନେ।